ଭଗବାନଙ୍କର ମାୟା ହେଉଛି ଅନନ୍ତ। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। କିନ୍ତୁ ଭକ୍ତ ପାଖରେ ଭଗବାନ ବାନ୍ଧି ହେଇଯାଆନ୍ତି। ସେ ଭକ୍ତ ଭାବକୁ ନିକଟ, ଭାବକୁ ନିକଟ, ଅଭାବେ ଅଭେଟ। ତେଣୁ ଅଭାବ ଯେଉଁ ଅଛି ବନ୍ଧୁ ମହାନ୍ତିଙ୍କର, ସେ ଅଭାବଟି କ'ଣ ନା ପାର୍ଥିବ ଅଭାବ, ସାଂସାରିକ ଅଭାବ। କିନ୍ତୁ ତାଙ୍କ ପାଖରେ ଯେଉଁ ଭାବ ଅଛି, ଯେଉଁ ମହାଭାବ ଅଛି, ସେ ଭାବରେ ସିଏ ଭାବଗ୍ରାହୀଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ବାନ୍ଧି ଦେଇଛନ୍ତି। ନିଜର ଭକ୍ତ ପାଇଁ ପ୍ରଭୁ ଭାତ ବହି ନିଅନ୍ତି, ଭକ୍ତ ପାଇଁ ପ୍ରଭୁ ଦୂତ ହେଇଯାଆନ୍ତି, ଭକ୍ତ ପାଇଁ ପ୍ରଭୁ ଅଇଁଠା ଉଚ୍ଛିଷ୍ଟ ଖାଆନ୍ତି, ଭକ୍ତ ପାଖରୁ ପ୍ରଭୁ ଗୋଇଠା ଖାଆନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ପାଖରୁ ଗୋଇଠା ଖାଇ ଆନନ୍ଦିତ ହେଇଛନ୍ତି ପ୍ରଭୁ। କିଏ କାହାର ବନ୍ଧୁ? ଅର୍ଥାତ୍ ଇଏ ଶ୍ରୀକ୍ଷେତ୍ରରେ କିଏ ତା ନିଜ ବନ୍ଧୁକୁ ଡାକୁଥିବ, କାହାର କେଉଁ ବନ୍ଧୁ ହେଇଥିବ, ଅନ୍ୟ ଲୋକ ଅନ୍ୟ ବନ୍ଧୁକୁ ଡାକୁଥିବ, ହେଲେ ମୋତେ ବନ୍ଧୁ ବୋଲି କିଏ ଡାକିବ? ଯଦି ତାଙ୍କ ପତ୍ନୀ କହୁଛନ୍ତି, ତୁମେ ଯେଉଁ ବନ୍ଧୁଙ୍କ ପାଖକୁ ଆସିଛ ସେଇ ବନ୍ଧୁ ତୁମକୁ ବନ୍ଧୁ ସମ୍ବୋଧନ କରି ଡାକୁନାହାନ୍ତି ତ? ନା ନାଇଁ, ତାଙ୍କର କ'ଣ ମୁଁ ଏକୁଟିଆ ବନ୍ଧୁ? ତାଙ୍କର ତ ଅନେକ ବନ୍ଧୁ, ଜଗତ ସାରା ତାଙ୍କର ବନ୍ଧୁ। ହେଲେ ସେ ମୋତେ ଡାକୁଛନ୍ତି ବୋଲି ମୁଁ ଜାଣିବି କେମିତି? ମୋତେ ନିର୍ଦ୍ଦିଷ୍ଟ କରି କିଏ ସିନା ଡାକିଲେ ମୁଁ ଚାଲିଯିବି। ଇଏ ଖାଲି ବନ୍ଧୁ ବନ୍ଧୁ ଶବ୍ଦ, ଇଏ ବନ୍ଧୁ ବନ୍ଧୁ ଶବ୍ଦ ତ ଯେକୌଣସି ବନ୍ଧୁକୁ ବୁଝାଏ। ବନ୍ଧୁ ମହାନ୍ତିକୁ ବୁଝେଇଲେ ସିନା ବନ୍ଧୁ ମହାନ୍ତି ଯିବ। ତେଣୁ ଭକ୍ତ ମଧ୍ୟ ଆଜି ଭଗବାନଙ୍କର କିଛି ସମୟ ସାମୟିକ ପରୀକ୍ଷା କରିଦେଉଛି, ପ୍ରଭୁ ପ୍ରକୃତରେ ମୋ ନାଁ ଧରି ଆପଣ ଡାକୁଛନ୍ତି ନା ନାହିଁ?
ବନ୍ଧୁ, ବନ୍ଧୁ, ହେ ମୋର ଯାଜପୁରିଆ ବନ୍ଧୁ, କାଲିଠାରୁ ତମେ ଆସିଛ, ମୋର ଭେଟ ପାଇନ। କୁଟୁମ୍ବକୁ ଧରି, ପରିବାରକୁ ଧରି ତମେ ପେଜନଳା ପାଖରେ ଅପେକ୍ଷା କରିଛ। ସେଇ ବନ୍ଧୁ ଆସ, ମୋର ଯାଜପୁରିଆ ବନ୍ଧୁ, ମୋର ବନ୍ଧୁ ମହାନ୍ତି। ମହାପ୍ରଭୁଙ୍କର ଏ ଡାକରେ ବନ୍ଧୁ ମହାନ୍ତି ଜାଗ୍ରତ ହେଇଛନ୍ତି। କିଏ କିଏ ମୋତେ ଡାକୁଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଯିବି। ଏଇ କଥା ଚିନ୍ତା କରି ଜାଗ୍ରତ ଅବସ୍ଥାରେ ବନ୍ଧୁ ମହାନ୍ତି ଉଠି ଯାଉଛନ୍ତି।
ପ୍ରଭୁ ଡାକୁଛନ୍ତି, ବନ୍ଧୁ ବନ୍ଧୁ ଆସ ଆସ, ତୁମର ଗ୍ରାସ, ତୁମର ଭୋଜନ ନିଅ, ତୁମର ଦିବ୍ୟ ଥାଳି ଅନ୍ନରେ ତୁମ ପାଇଁ ଆସିଛି ଅନ୍ନ ବ୍ୟଞ୍ଜନ। କିନ୍ତୁ ଦେଖିଲେ ବନ୍ଧୁ ମହାନ୍ତି କ'ଣ, ସେ ବିପ୍ର ସ୍ୱରୂପ ଧାରଣ କରିଛନ୍ତି। ସାଧାରଣ ମନୁଷ୍ୟ ରୂପ ନୁହେଁ, ବ୍ରାହ୍ମଣ ରୂପ ଏବଂ ଦିବ୍ୟ ବ୍ରାହ୍ମଣ ରୂପରେ ପ୍ରଭୁ ଆସିଛନ୍ତି। ଯିଏ ସକଳ ବ୍ରାହ୍ମଣମାନଙ୍କର ବ୍ରାହ୍ମଣ, ଯିଏ ସକଳ ବ୍ରହ୍ମଜ୍ଞାନର ଯିଏ ହେଉଛନ୍ତି ମୂଳ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ ମୂର୍ତ୍ତି ସୁନ୍ଦର ବିପ୍ର କଳେବର ଧାରଣ କରି, ଜଣେ ବ୍ରାହ୍ମଣ ବେଶ ଧାରଣ କରି ପ୍ରଭୁ ଆସି ଅନ୍ନ ଥାଳି ବଢ଼େଇ ଦେଇଛନ୍ତି ବନ୍ଧୁ ମହାନ୍ତି।